Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ଆମେ ବାହାରୁଛୁ ଗୋଟେ ଜାଗାକୁ, କିନ୍ତୁ ଯୁଗ ଫିଟିଗଲା ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଜାଣିପାରିବେ। ଅଲରେଡ଼ି ସେଇ ଜାଗାରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ବହୁତ ଯାଉଛୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ।
ନାଇଁ। ଯାଉ।
ଆଉ ସକାଳେ ଥିଲା ଆହୁରି ଭିଡ଼।
ସକାଳେ ଭିଡ଼।
ଯା, ବହୁତ ଦିନର ଇଚ୍ଛାଟା ଗୋଟେ ପୂରଣ ହେଇଗଲା।
ସକାଳେ ଟିକେ ଥିଲେ।
ମୁଁ ଏଇ ଜାଗାକୁ ବାହାଘର ପୂର୍ବରୁ ଆସିଥିଲି, ବାହାଘର ପରେ ଆସିନି। ବାହାଘର ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲି ନେଇକି ଆସିଥିଲି। ଜାଣିବା ପାଇଁ ଚାହୁଁଥିବେ ଯେ ଜାଗାଟା କ'ଣ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମେ ଏବେ ଭିତରକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ, ଦେଖିବା ଆମେ କେଉଁଠିକି ଯାଉ।
ଯେଉଁମାନେ ଭୋଗ ବି ନ ଆଣିଥିବେ, ବାହାରେ ସବୁ ପ୍ରକାର ଜିନିଷ ମିଳୁଛି, ଆପଣ ନେଇପାରିବେ।
ଅଲରେଡ଼ି ଯେଉଁ ଜାଗାକୁ ଆସୁଛି, ଯେଉଁମାନେ ଆଖପାଖର ଲୋକ ସେମାନେ ଜାଣିପାରୁଥିବେ। ଅବଶ୍ୟ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଲୋକ ଜାଣିଥିବେ। ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟରେ କହିବେ ଯେ ଅଷ୍ଟଶମ୍ଭୁ ଆମେ ଯାଇଛୁ ବୋଲି। ଆଉ ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବର ମୋତେ ପଚାରିଥିଲେ ଅଷ୍ଟଶମ୍ଭୁ ମନ୍ଦିରଟା କେଉଁଠି ବୋଲି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପରଜଙ୍ଗ ବ୍ଲକ କୁଆଳ ଗାଁରେ ଅଛି। ଦେଖନ୍ତୁ, ଚାରିପଟେ ମାନେ ଆଠ ଶିବଲିଙ୍ଗ ମାନେ ମନ୍ଦିର ବି ଅଛି। କିନ୍ତୁ ମନ୍ଦିରର ଗୋଟେ ମାହାତ୍ମ୍ୟ ଅଛି। ଏଠି ଶିବଲିଙ୍ଗ ବଢ଼ୁଛନ୍ତି, ମାନେ ବର୍ଷକୁ, ମାନେ ଆଗରୁ ମା ମୋ ମା ମାନେ ଆଗରୁ ଯେ ବଡ଼ ଲୋକମାନେ ଯେତିକି କହିଛନ୍ତି, ଆମେ ଯେତିକି ଶୁଣିଛୁ, ଶିବଲିଙ୍ଗ ଏଠି 2 ଆଙ୍ଗୁଳି ବର୍ଷକୁ ବଢ଼ନ୍ତି। ଆଉ ଦେଖିବେ, ଆଗରୁ କେତେ ଛୋଟ ଥିଲେ, ଏବେ ଭିତରକୁ ଆମେ ଯାଉଛେ, ଶିବଲିଙ୍ଗକୁ ଆପଣ ଦର୍ଶନ କରିବେ, ଦେଖିବେ ଯେ ମାନେ କେତେ ବଡ଼ ଶିବଲିଙ୍ଗ। ବୋଧେ ସବୁଠୁ ବଡ଼, ମୁଁ ଦେଖିବା ଭିତରେ ସବୁଠୁ ବଡ଼ ଶିବଲିଙ୍ଗ କୁଆଡ଼।
ଏଟାକୁ ମୁଁ ଏଥର ଘିଞ୍ଚି ଆଣିଥିଲି ଆମ ଟିକେ ଅଧେ ଘିଞ୍ଚୁଥିଲି ଏଟାକୁ।
ଆଗରୁ ଶିବଲିଙ୍ଗ ଛୋଟ ଥିଲେ ଯେ ପିଣ୍ଡି ଉପରେ ବସି ନନାମାନେ ପୂଜା କରୁଥିଲେ। ଏବେ କିନ୍ତୁ ଶିବଲିଙ୍ଗ ବଡ଼ ହେଇଗଲେଣି ଯେ ନନାମାନେ ଆଉ ବସିକି ପୂଜା କରିପାରୁନାହାନ୍ତି, ବାହାରେ ଠିଆ ହେଇକି ପୂଜା କରୁଛନ୍ତି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ମାନେ ପୁରା ମୁଣ୍ଡି।
ମାଉସୀ।
କ'ଣ ଦଉଛି?
ଏବେ ତ ଆପଣ ମନ୍ଦିର ଦର୍ଶନ କଲେ, ଆପଣମାନେ ଜାଣି ବି ପାରୁଥିବେ କେତେ ବଡ଼ ଶିବଲିଙ୍ଗ ବୋଲି। ମନ୍ଦିରର ଚାରିପାଖ ଦୃଶ୍ୟ ଦେଖନ୍ତୁ। ଏଠି କେବଳ ମନ୍ଦିରର ମୁଣ୍ଡି ନାହିଁ, ଫାଙ୍କା ଅଛି ଉପର ନା। ସବୁ ମନ୍ଦିରର ମୁଣ୍ଡି କେଉଁଠି ମରା ହେଇନି, ଫାଙ୍କା ଫାଙ୍କା ଅଛି। ଦେଖନ୍ତୁ, ଚାରିପଟ ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ଯେତେବେଳେ ଯିବା ପାଇଁ ବି, ଯେଉଁମାନେ ବି ଚାହିଁବେ, ତ ଲୋକେସନ୍ ମାରିଦେବେ, ପରଜଙ୍ଗ ବ୍ଲକରେ ଅଛି ଅଷ୍ଟଶମ୍ଭୁ ମନ୍ଦିର ମାରିଦେଲେ ଆପଣମାନେ ଅଟୋମେଟିକ୍ ଯାଇ ସେଠି ପହଞ୍ଚିବେ। ଦର୍ଶନ କରିକି ଥରେ ଆସନ୍ତୁ, ମନ ପୁରା ମୁଗ୍ଧ ହେଇଯିବ। ବହୁତ ଦିନ ପରେ ମୁଁ ବି ସେଠିକି ଯାଇଥିଲି ଆଜି। ଦେଖନ୍ତୁ, ଏବେ ଚାଲନ୍ତୁ ମନ୍ଦିର ଚାରିପାଖ ବୁଲିବା। ଦେଖନ୍ତୁ, ମନ୍ଦିର ଚାରିପାଖେ ଛୋଟ ଛୋଟ ଶିବଲିଙ୍ଗ କେତେ ଅଛନ୍ତି, ସବୁଠି କୁନି କୁନି ଶିବଲିଙ୍ଗ। ଦେଖନ୍ତୁ, ଚାରିପାଖେ ବି ନନାମାନେ ବସିକି ପୂଜା କରୁଛନ୍ତି। ଏମିତି ଛୋଟ ଛୋଟ ଗଣି ଆସିଲେ 8 ହେବେ। ଯେଉଁଠି ଟିକେ ବଡ଼ ବଡ଼ ସେଠି ମନ୍ଦିର କରିଦିଆ ହେଇଛି, ସେଠି ପୂଜା ପାଉଛନ୍ତି। ବାହାରେ ବି ଯେଉଁମାନେ ଅଛନ୍ତି ପୂଜା ପାଉଛନ୍ତି। ଫିର୍ ବି ମନ୍ଦିର ତାଙ୍କ ଯେଉଁ ବଡ଼ ବଡ଼ ଟିକେ ଅଛନ୍ତି ମନ୍ଦିର, ସେଠି ପୂଜା କରାଯାଉଛି। ଏଇଠି ଦେଖନ୍ତୁ, ସବୁ କୁନି କୁନି ଶିବଲିଙ୍ଗ। ଚାରିପାଖ ପୁରା ପରିଷ୍କାର, କେବଳ ମନ୍ଦିର ଯେଉଁଠି ପୂଜା ପାଉଛନ୍ତି ସେଇଠି ବାକି ଫୁଲ ଫୁଲ ରଖାହେଇଛି, ନହେଲେ ଚାରିପାଖ ମନ୍ଦିର ପୁରା ପରିଷ୍କାର। ଦେଖନ୍ତୁ ମନ୍ଦିର ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିପାଖରେ 8ଟି ମନ୍ଦିର ଅଷ୍ଟଶମ୍ଭୁ। ଚାରିପଟ ଲୋକେସନ୍ ତ ଆପଣମାନେ ଦେଖିଦେଲେ, ମନ୍ଦିର କେତେ ସୁନ୍ଦର। ଆଉ ଏଇଠି ପ୍ରବଳ ମାଙ୍କଡ଼ ବାକି ଅଛନ୍ତି। ଯାହା ରଖିଥିବେ କଦଳୀ ନଡ଼ିଆ ଦେବେ, ନହେଲେ ଆପଣ ହାତ ଛଡ଼େଇକି ବି ଖାଇଦେବେ। ଜୟ ଅଷ୍ଟଶମ୍ଭୁ। ଏଠି ମୋ ପୁଅ ଚାଲିଲା ଏବେ ମାଙ୍କଡ଼ମାନଙ୍କୁ କଦଳୀ ଦେବା ପାଇଁ। ମୁଁ ବି ଯାଉଛି, ସେମାନେ ସମସ୍ତେ ଆଗରେ ପଳେଇଲେଣି, ମୁଁ ଲେଟ୍ କଲିଣି ବୋଲି। ଦେଖୁଛନ୍ତି ତ କେତେ ମାଙ୍କଡ଼ ଏଇଠି। ତାଙ୍କୁ ଦେଖନ୍ତୁ, ଚାଙ୍ଗୁଡ଼ି ଦେଉଛୁ ଆମେ ଏବେ ଖାଇବା ପାଇଁ। ଦେଖନ୍ତୁ, ଚାରିପାଖେ ବସିଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ବାବା ଅଷ୍ଟଶମ୍ଭୁଙ୍କର ଜୟ ହେଉ। ସବୁ ଅଲ୍ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର thank you.